ଝାରସୁଗୁଡ଼ା ବିରୋଧୀ ନେତା ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଝାରସୁଗୁଡ଼ାର ଉନ୍ନତି ଟଙ୍କଧରଙ୍କ ଲକ୍ଷ୍ୟ ନୁହେଁ, ବରଂ ନିଜର ବ୍ୟବସାୟ ବୃଦ୍ଧି କରିବାକୁ ଏ ଶିଳ୍ପ ସମୃଦ୍ଧ ଜିଲ୍ଲାକୁ ଆଖେଇଛନ୍ତି ଟଙ୍କଧର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛି କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲାର ଏମ୍ସିଏଲ୍ ନିଯୁକ୍ତିରେ ଝାରସୁଗୁଡ଼ା ଜିଲ୍ଲାର ଆଶାୟୀ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନର ବିଜେପି ପ୍ରାର୍ଥୀ ଟଙ୍କଧର ଏବଂ ବିଜେପି ଯୁବ ମୋର୍ଚ୍ଚା ବିରୋଧ କରିଥିବାର ସେମାନେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଆଶାୟୀଙ୍କୁ ଏକଦା ବିରୋଧ କରିଥିବା ଟଙ୍କଧରଙ୍କୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ଦେବତା ଏବଂ ଗୋବିନ୍ଦ କୁମାର ଅଗ୍ରୱାଲ।
ସୁନ୍ଦରଗଡ଼ରେ ଯେତେବେଳେ ଆମର ଝାରସୁଗୁଡ଼ା ଜିଲ୍ଲାର ପିଲାମାନେ ଯାଇକରି ଚାକିରି କରୁଥିଲେ କିମ୍ବା ଚାକିରି ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ ହେମାନନ୍ଦ ବିଶ୍ୱାଳ ଥିଲେ ସେଠିକାର ଲିଡର। ସେଇ ଟାଇମ୍ରେ ବିଜେପି ଯୁବ ମୋର୍ଚ୍ଚା ଏବଂ ବିଜେପି ଦଳ ସେଥିରେ ଘୋର ବିରୋଧ କରିଥିଲା ଯେ ଝାରସୁଗୁଡ଼ା ଜିଲ୍ଲାର ପିଲା କାହିଁକି ଆସିକରି ଚାକିରି କରିବେ ସୁନ୍ଦରଗଡ଼ରେ। ତ ଆମେ ଆଜି ପ୍ରଶ୍ନ କରୁଛୁ ବିଜେପି ଦଳକୁ କି ଆଜି ବିଜେପିର କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ସୁନ୍ଦରଗଡ଼ରୁ ଆସିକି କାହିଁକି ଝାରସୁଗୁଡ଼ାରେ ଇଲେକ୍ସନ ଲଢୁଛନ୍ତି?
ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିଛି ସ୍ୱାର୍ଥକୁ ସାଧନ କରିବା ପାଇଁ ଆସିନାହାନ୍ତି, ସେଠି ବିଜନେସ୍ କରିବା ପାଇଁ ଆସିଛନ୍ତି।